ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ବୁଲବୁଲ ପାଇଁ ସହାୟତାର ହାତ ବଢ଼ାଇଲେ ଯୁବ ସମାଜସେବୀ ପ୍ରଦୀପ୍ତ। ସହାୟତାର ହାତ ବଢାଇଲେ ଯୁବ ସମାଜସେବୀ। ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା ଗ୍ରାମର ତାପସ ରାଉତଙ୍କ ଘର ଉପରେ ଗଛ ପଡ଼ି ତିନି ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଧାନ, ଚାଉଳ ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଏହି ଖବର ପାଇ ସମାଜସେବୀ ଇଞ୍ଜିନିୟର ପ୍ରଦୀପ କୁମାର ଶତପଥୀ ସହଯୋଗର ହାତ ବଢ଼ାଇଛନ୍ତି। ପାଲ, ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହିତ ମହାକାଳପଡ଼ାର ଅନେକ ଅଞ୍ଚଳ ବୁଲି ଲୋକମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ସେ ଖାଦ୍ୟ କାଢ଼ି ଦେଉନାହାନ୍ତି, ଦିଅନ୍ତୁ।